ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ନମସ୍କାର। ତ ମୁଁ ନେଇ ଆସିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗ୍ରାମର ଯେଉଁ ହାଟ ହେଉଛି। ତ ଏ ହାଟରେ ଅନେକ ପ୍ରକାରର ସୁଲଭ ମୂଲ୍ୟରେ ମିଳୁଛି ପନିପରିବା। ତ ଏ ଭଉଣୀ ଆମକୁ ଦେଖି ଆଗରୁ ହିଁ ହସି ସାରିଲେଣି। ତ ଦେଖିବା ଆଗକୁ। ତ ତାଙ୍କ ପାଖରେ ବହୁତ ଗୁଡ଼ାଏ ପନିପରିବା ରଖା ହେଉଛି। ଦେଖିପାରୁଥିବେ, ଏଇଠି ଯେଉଁ ବାଦାମ ଚଣା ଯାକ ମଧ୍ୟ ଅଛି। ତ ଦେଖନ୍ତୁ, ଏଇଠି ଭେଣ୍ଡି, ବିନ୍ ଏବଂ କାଙ୍କଡ଼ ମଧ୍ୟ ଏଠି ରଖାହେଇଛି, ଅନେକ ପ୍ରକାରର ସାମଗ୍ରୀ। ତ ଏଇଠି ଦେଖନ୍ତୁ, ଚଣା ମଧ୍ୟ ଅଛି, ଏଇଠି ପିଠା ଅଛି। ତ ଏଇଠି ଖଇନି ରଖାହେଇଛି, ଏଇଠି ବଡ଼ି ରଖାହେଇଛି ଦେଖନ୍ତୁ। ତ ଏଇଠି ସାବୁନ, ତେଲ, ସର୍ଫ ଆଉ ଏଇଠି ଦଉଡ଼ି ମଧ୍ୟ ବିକ୍ରି କରାଯାଉଛି, ମୁଣା ମଧ୍ୟ ବହୁତ ଗୁଡ଼ାଏ, ତେଲ ପର୍ଯ୍ୟନ୍ତ ସବୁ କିଛି ଅଛି। ଏଇଠି ଝାଡ଼ୁ ବି ଥୁଆ ହେଇଛି ଦେଖନ୍ତୁ। ତ ଆପଣଙ୍କୁ ସୁଲଭ ମୂଲ୍ୟରେ ଏଇଠି ଝାଡ଼ୁ ମିଳେ। ବହୁତ ସାମାନ ଏଇଠି ଅଛି, ଇଲେକ୍ଟ୍ରୋନିକ ବି ଅଛି ଏଇଠି, ଲାଇଟ୍ ସବୁ ମିଳେ। ତ ଏଇଠି ଦେଖୁଛନ୍ତି, ଲେଡ଼ିସ୍ ମାନଙ୍କ ପାଇଁ ଶୁଖା ଲଙ୍କା, ଅଦା, ରସୁଣ ସବୁ ତ ଏଇଠି ଥୁଆ। ତ ଆମେ ଯାଇ ପହଞ୍ଚିଲୁ ସେ ଟମାଟୋ ବାଲା ପାଖରେ। ତ ଆଗକୁ ଯିବା, ଆଉ କିଛି ଦେଖିବା। ତ ଆମେ ଆଗକୁ ଟିକେ ଗଲୁ। ଏଠି ଦେଖୁଛନ୍ତି, ଆମର ଏରିଆର ଯେଉଁ ଗରିବ ଲୋକମାନେ ସମସ୍ତେ ଏଇଠି ଥୁଆ ହେଇଛନ୍ତି, ସମସ୍ତେ ବିକ୍ରି କରୁଛନ୍ତି ବୋଇତାଳୁ ଏବଂ ତା ସହିତ ଭେଣ୍ଡି, ବାଇଗଣ, ଛୁଇଁ ବହୁତ ଗୁଡ଼ାଏ ଅଛି, ସୁଲଭ ମୂଲ୍ୟରେ ମିଳୁଛି। ତ ଆମେ ଆଗକୁ ଏବେ ଚାଲିଲୁ, ଆଗରେ ଆମେ ଯିବା, ଆଉ କ'ଣ ଦେଖାଯାଉଛି ଆମକୁ। ତ ଆମେ ପୁଣି ଆଗକୁ ଗଲୁ। ତ ଏଇଠି ଦେଖିଲୁ ଭେଣ୍ଡି ଅଛି, ତା ସହିତ ବାଇଗଣ ଅଛି, ଅନେକ ସାମାନ ଅଛି। ଏଇଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ବି ବିକ୍ରି କରାହେଉଛି, ମସଲା ବି ଅଲଗା। ତାପରେ ଏଇଠି ମିକ୍ସ ମସଲା ବି ମିଳେ, ଅନେକ ଅନେକ ପ୍ରକାର ବଟା ମସଲା ଯାକ। ତ ଏଇଠି ମିରର, ଏଇଠି ମୁଣା, ଏଇଠି ଅନେକ ଜିନିଷ ଲେଡ଼ିସ୍ ମାନଙ୍କ ପାଇଁ, ଏଇଠି କାନ ଝୁମୁକା, ତ ତାଙ୍କ ପାଇଁ ଅନେକ ପ୍ରକାରର ଏଇଠି ମିଳୁଛି। ତ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ସାମାନ ନେଇ ଆମେ ଏଇଠି ଆସିଛୁ ଦେଖନ୍ତୁ। ତ ଏଇଠି ରଙ୍ଗ ବିରଙ୍ଗରେ ବି ଏଇଠି ଚୁଡ଼ି ଯାକ ମିଳୁଛି, ବହୁତ ସୁନ୍ଦର। ତ ଆମେ ଏଇଠି ଦେଖନ୍ତୁ, ଜଣେ ଭଉଣୀ ଲୁଣ, ଗୋଟା ଲୁଣ ଏଇଠି ବିକ୍ରି କରାହେଉଛି। ତ ଆଗରେ ଆମେ ପହଞ୍ଚିଲୁ ଯେଉଁଠିକି ଶୁଖିଲା ମାଛ ଏବଂ ଶୁଖୁଆ ଯାକ ବିକ୍ରି କରାହେଉଛି। ଇଏ ଦେଖନ୍ତୁ, ବିହନ ଯାକ ଏଇଠି ବସା ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆମର ପାପଡ଼ାହାଣ୍ଡି ଗ୍ରାମର ଯେଉଁ ହାଟ ବଜାର ଗହଳି? ବେଶୀ କିଛି ହେଇନି। ତ ଏଇଠି ଦେଖନ୍ତୁ, ବିରି, କୋଳଥ, ମାଣ୍ଡିଆ, ବହୁତ ସାମଗ୍ରୀ ଏଇଠି ମିଳୁଛି। ତ କେବେ ଆସନ୍ତୁ ଆମର ପାପଡ଼ାହାଣ୍ଡି ହାଟରେ ବୁଲିବାକୁ। ଆପଣ କିଛି ନ କିଣିଲେ ବି ଟିକେ ଦେଖନ୍ତୁ। ତ ବୋଇତାଳୁ ଡାଳ ବି ଏଇଠି ଅଛି, ଆଳୁ ରଖା ହେଇଛି, ପିଆଜ ରଖା ହେଇଛି, ଅଦା ରସୁଣ ସବୁ ଅଛି। ତ ଆମେ ଟିକେ ଆଗକୁ ଯିବା ମାଠିଆ ଯିବା ପାଇଁ। ଇଏ ହେଉଛି ଧାନ ଏବଂ ଚାଉଳ ଫୁଣିବା ପାଇଁ। ଇଏ ଚୁଲା ଯାକ ଦେଖନ୍ତୁ, ମାଠିଆ ଯାକ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଠିଆ। ଛୋଟ ମାଠିଆ, ବଡ଼ ମାଠିଆ କେତେ ଅଛି ଏଇଠି। ତ ଦେଖିପାରୁଛନ୍ତି, ଆମର ଆଦିବାସୀ ଅନୁଯାୟୀ ଏଇଟା ଯାକ ସବୁ ଆମର କାମରେ ଲାଗେ। ତ ଇଏ ହେଉଛି କୁକୁଡ଼ା ଥପା, ମାନେ କୁକୁଡ଼ା ଯାକୁ ଏଇଠି ରଖା ହୁଏ ଢାଙ୍କିକି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଭିଡ଼ିଓଟା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। Thank you so much for watching.